ଆମର ସାଲେରୀ ଆସିଯାଇଛି ଆଜି ପୁରା। और ଗୌତମ ବ୍ରୋ, सैलरी आ गया? आ गया। କେତେ ସୋନପାପୁଡ଼ି ଆସିଥିଲା। ଏଇ ଜିନିଷଟା ଦେଖିଲା ବେଳକୁ ପିଲାବେଳ କଥା ମନେ ପଡ଼ିବ, ଛୁଆବେଳେ।
ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଶିବୁନ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ବର୍ତ୍ତମାନ ସକାଳ 7:30 ପାଖାପାଖି ହେଇଛି। ତ ବର୍ତ୍ତମାନ ମୁଁ ଉଠିକି ରେଡ଼ି ହେଇସାରିଲିଣି ଜିମ୍ ଯିବା ପାଇଁ। କାଲି ଗୋଟେ ଦିନ ବ୍ରେକ୍ ଥିଲା, ଆଜି ଅଛି ଚେଷ୍ଟ ଡେ। ଆଉ ଚେଷ୍ଟ ଡେ ପାଇଁ ଯାହା ଯାହା ୱାର୍କଆଉଟ୍ ଥିବ ସେ ମାନେ ସବୁ କରିବା। ତାପରେ ଟିକେ ଆଜି ହୋଟେଲ ଆଡ଼େ ଯିବା। ଜିମ୍ ସରିଲା ପରେ ଆଜି ହୋଟେଲ ଆଡ଼େ ଟିକେ ଯିବା। ମାନେ ବହୁତ ଦିନ ହେଲାଣି ମୁଁ ଯାଇନାହିଁ ହୋଟେଲରେ ବ୍ରେକଫାଷ୍ଟ କରିବା ପାଇଁ। ଆଜି ଟିକେ ଯିବା। ମାନେ ଡେଲି ମୁଁ ରୁମ୍ର ଖାଇଦିଏ, ତ ମୁଁ ହୋଟେଲ ଆଡ଼େ କେବେ ଯାଏନି। ଆଜି ଯିବା ଟିକେ, ମାନେ ହୋଟେଲର ଦେଖିବା କ'ଣ କେମିତି ବ୍ରେକଫାଷ୍ଟ ଆଜି ହେଇଛି ଆଉ ଖାଇକି ଆସିବା। ଆଉ ହୋଟେଲର ମାନେ ଡେଲି ଆପଣମାନଙ୍କୁ ଦେଖୁଏ ଯେ ରାତିର କ'ଣ କେମିତି କାମ ହୁଏ, ତ ଆଜି ଦିନର କ'ଣ କେମିତି କାମ ହେଉଛି ସେ ବିଷୟରେ ଟିକେ ଦେଖେଇବା, ଯେତିକି ଯାହା ହେଇପାରିବ ଭିଡ଼ିଓ ମାଧ୍ୟମରେ ଦେଖେଇବା। ତ ବର୍ତ୍ତମାନ ଚାଲନ୍ତୁ ଜିମ୍ ଆଡ଼େ ଯିବା। ଜିମ୍ ସରିଲା ପରେ ହୋଟେଲକୁ ଯିବା। ଆଉ ହେଉଛି ଆପଣମାନେ ଯଦି ମାନେ ଚ୍ୟାନେଲର ନୂଆ ଆସିଛନ୍ତି, ତ ଆପଣମାନେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଆପଣମାନେ ଲାଇକ୍ ବି ଟିକେ କରନ୍ତୁ ଆଉ ହେଉଛି କମେଣ୍ଟ କରନ୍ତୁ। ଭିଡ଼ିଓରେ ଆଉ କ'ଣ ହେଇପାରିବ ଆମକୁ ଟିକେ ଜଣାନ୍ତୁ। ଭିଡ଼ିଓ ମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ଆଗକୁ ସେଇଭଳିଆ ଇମ୍ପ୍ରୁଭ୍ କରିବୁ। ତ ମାନେ ମୁଁ ଏଠି ଅଲଗା ଜାଗାରେ କେଉଁଠି ଆଉ କାହା ଅଣ୍ଡରରେ କାମ କରିକି ତଥାପି ଆପଣମାନଙ୍କୁ ଯେତିକି ଯାହା ହେଇପାରୁଛି ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆଉ ମାନେ କାମ ମଝିରେ ଯାହା କିଛି ହେଇପାରୁଛି, କାମ କ'ଣ କରୁଛି, ମାନେ କେଉଁ ଜାଗା ଯାଉଛି, ମାନେ ଜିମ୍ ବି ଯାଏ କିମ୍ବା କାମ କରେ, ଯାହା ବି କିଛି କରେ, ଦିନରୁ ରାତି ପର୍ଯ୍ୟନ୍ତ ଯାହା ବି କିଛି କରେ, ଆପଣମାନଙ୍କୁ ସବୁ ଜିନିଷ ଦେଖାଉଛି। ତ ଆପଣମାନେ ଟିକେ ଯଦି ଲାଇକ୍ କରିବେ, ଆମକୁ ଟିକେ ଭଲ ଲାଗିବ। ତ ଚାଲନ୍ତୁ ବର୍ତ୍ତମାନ ଆଉ ଗୋଟେ କଥା ଯେ ଧନ୍ୟବାଦ ସମସ୍ତଙ୍କୁ ମୋର 200 ସବସ୍କ୍ରାଇବର ହେଇଥିବାରୁ। ତ ସମସ୍ତଙ୍କୁ thank you ମୋ ତରଫରୁ। ଆହୁରି ଆଗକୁ ଏଇଭଳିଆ ସପୋର୍ଟ କରନ୍ତୁ, ଆମେ ଆହୁରି ଆଗକୁ ଆଗକୁ ଯିବା। ମାନେ ବହୁତ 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 ଧନ୍ୟବାଦ 200 ସବସ୍କ୍ରାଇବର କରିଥିବାରୁ। ତ ବର୍ତ୍ତମାନ ଚାଲନ୍ତୁ ଟିକେ ଜିମ୍ ଯିବା, ବହୁତ ଟାଇମ୍ ହେଇଗଲାଣି। ଜିମ୍ ସରିଲା ପରେ ହୋଟେଲ ଆଡ଼େ ଯିବା। ତ ଚାଲନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଜିନିଷ ଅଛି ଦେଖିବା ପାଇଁ, ଇଣ୍ଟରେଷ୍ଟିଂ ଜିନିଷ। ତ ଚାଲନ୍ତୁ ବର୍ତ୍ତମାନ ଜିମ୍ ଯିବା। ତ ଗାଇଜ୍, ସକାଳୁ ସକାଳୁ ମୋ ସାଙ୍ଗରେ ଗୋଟେ ସିନ୍ ହେଇଯାଇଛି। କାଲି ରାତିର ଫୋନ୍ଟାକୁ ଚାର୍ଜରେ ବସେଇଥିଲି, ଚାର୍ଜରେ ବସେଇ ଦେଇ କିନ୍ତୁ ତା ସୁଇଚ୍ ଦେଇଥିଲିନି। ତ ବର୍ତ୍ତମାନ ରାତିର ଯେତିକି ଚାର୍ଜ ଥିଲା, ବର୍ତ୍ତମାନ ବି ସେତିକି ଚାର୍ଜ ଅଛି। ଆପଣମାନଙ୍କ ସହିତ କେବେ ଏମିତି ହେଇଛି? କମେଣ୍ଟରେ କୁହନ୍ତୁ, ଆପଣମାନଙ୍କ ସହିତ ହେଇଛି। ତ ବର୍ତ୍ତମାନ ଆସିକି ଜିମ୍ରେ ପହଞ୍ଚିଗଲିଣି। ଜିମ୍ରେ ବର୍ତ୍ତମାନ ଆସିକି ପହଞ୍ଚିଗଲିଣି, ଦେଖନ୍ତୁ। ତ ଚାଲନ୍ତୁ ଟିକେ ଜିମ୍ କରିଦେବା। ଜିମ୍ କରିସାରିଲା ପରେ ପୁଣି ହୋଟେଲ ଆଡ଼େ ଯିବା। ତ ଚାଲନ୍ତୁ।
ତ ଗାଇଜ, ଆମ ହୋଟେଲରେ ଏଇଭଳିଆ ବିରିୟାନୀ ଓହ୍ଲାଉଛନ୍ତି। କେମିତି ବିରିୟାନୀ ସବୁ ଭାଇମାନେ ଓହ୍ଲାଉଛନ୍ତି ଦେଖନ୍ତୁ ଏଇଭଳିଆ ବର୍ତ୍ତମାନ। ହଁ, ମାନେ କେତେ ସ୍ମୁଥଲି ତଳକୁ ଏଇଖିଣା ନେଇକି ଯିବେ ଏଇ ଯେଉଁ ରେଲିଂର। ଚାଲ। ତ ବର୍ତ୍ତମାନ ଏଇଭଳିଆ ଷ୍ଟାଇଲରେ ଯାଉଛି। ଆଉ ବହୁତ ରିସ୍କ ବର୍ତ୍ତମାନ, ଟିକେ ଯଦି ଏପଟ ସେପଟ ହେଇଯିବ, ମାନେ ପୁରା ଯାଇ ତଳେ। ଟିକେ ଏପଟ ସେପଟ ଯଦି ହେଇଯିବ, ଆଉ ଆରାମସେ ଆରାମସେ ନେଇକି ଯିବ। ଗାଇଜ, ବର୍ତ୍ତମାନ ମୋତେ କାମ କରାଉଛନ୍ତି, ଦେଖନ୍ତୁ କେମିତି ଏସବୁ ମୋ ଉପରେ ଅନ୍ୟାୟ ହେଉଛି। ବର୍ତ୍ତମାନ ମୋତେ ଏଇନା କାମ କରାଉଛନ୍ତି ଏଠି। ମାନେ ମୋର ବର୍ତ୍ତମାନ ଡ୍ୟୁଟି ନାହିଁ, ତଥାପି ମୋତେ କାମ କରାଉଛନ୍ତି। हो गया?
बस बस।
बस हो जाता।
बस।
बस। କ'ଣ ହେଇଛି ବେ? ଦୋସା ହେଇଛି। ଦୋସା ସାଙ୍ଗରେ କ'ଣ ହେଇଛି? ସାମ୍ବର ବି ହେଇଛି। ଦେଖିବା ଚାଲ କ'ଣ କ'ଣ ଆଜି ଖାଇବା ହେଇଛି। ମାନେ ଟିଫିନ୍ ସାମ୍ବର ହେଇଛି, ଏଠି ହେଉଛି ଦୋସା ହେଇଛି। ଦୋସା ସବୁ ଏମିତି କ'ଣ ଦେଖାଯାଉଛି? ଖାଇସାରିଲେଣି ନା? ଆଉ ଗୋଟେ ଷ୍ଟେପ୍ ଆସିବ ବୋଧେ। ଜାଣି ନେଇକି ଏଠି କ'ଣ ଅଛି ବେ? ଏଠି ବି ସଇଲାଣି ଦୋସା। ମୋ ପାଇଁ ନାହିଁ ନା କ'ଣ? ଗାଇଜ, ବର୍ତ୍ତମାନ ଦୋସା ହେଇଛି, ତା ସାଙ୍ଗରେ ସାମ୍ବର ହେଇଛି। ଏଠି ସବୁ ଖାଉଛନ୍ତି ସେମାନେ।
ମୁଁ ବି ଟିକେ ଖାଇବା ଷ୍ଟାର୍ଟ କରିଦିଏ ବର୍ତ୍ତମାନ।
20 పోతున్నాడు.
ଗାଇସ୍, ବର୍ତ୍ତମାନ ମୁଁ ଖାଉଥିଲି, ବିକି ବର୍ତ୍ତମାନ ଆଇଲା ଖାଇତେ। କେମିତି ଲାଗୁଛି, କେମିତି ଲାଗୁଛି ବିକି ବାବୁ?
ସକାଳୁ ସକାଳୁ ବହୁତ କଷ୍ଟ, କଣ କହିବି, କେହି ଆସନି ବାହାରକୁ, ଘରେ ରୁହ।
ଘରେ ରୁହ। ଘରେ ରହିଲେ କଣ ମିଳିବ? ଘରେ ରହିନେ ବି କିଛି ମିଳିବନି। ଘରେ ରହିନେ କିଛି ମିଳିବନି। ବାହାରକୁ ଆସ, ବରଂ 2 ପଇସା ଇନକମ୍ କରିବ। ଯାହା ଖାଇତେ ମିଳୁଛି ମିଳୁ, କିନ୍ତୁ 2 ପଇସା ଇନକମ୍ କରିବ, ବାହାରକୁ ଆସ। ୟା କଥାରେ ଘରେ ରହିବନି, ନହେଲେ ପୁଣି ମାନେ ଯଦି ଗୁଟୁକା ଖାଉଥିବ, ଗୁଟୁକା ଖାଇବା ପାଇଁ ପଇସା ଥିବନି ପାଖର। ଗାଇସ୍, ବର୍ତ୍ତମାନ ମୁଁ ପଳେଇ ଆଇଲିଣି ହୋଟେଲରୁ। ତ ବର୍ତ୍ତମାନ ଛୁଆ ପାଇଁ ଟିକେ ଖାଇବା ନେଇକି ଆଇନି, ସେମାନେ ସବୁ ରୁମ୍ରେ ପଡ଼ିଛନ୍ତି, ତ ତା ପାଇଁ ଟିକେ ଖାଇବା ନେଇକି ଆଇନି। ତ ଚାଲନ୍ତୁ, ବର୍ତ୍ତମାନ ଯିବା, ଗାଧୁଆ ପାଧୁଆ ଟିକେ କରିବା, ତାପରେ ଡ୍ୟୁଟି ପାଇଁ ପୁଣି ରେଡ଼ି ହେବା। ତ ବର୍ତ୍ତମାନ
ତ ଗାଇସ୍, ଟିକେ ମୋର ଦେହ ଖରାପ ହେଇଯାଇଛି, ତ ଆଜି ବର୍ତ୍ତମାନ ମୁଁ ଆଉ ଡ୍ୟୁଟି ଯାଇନାହିଁ। କିନ୍ତୁ ମୁଁ ଶୋଇଥିଲି। ବର୍ତ୍ତମାନ ହେଉଛି ମୋତେ ମାଲିକ ଫୋନ୍ କଲା ଯେ ଆସିକି ସାଲେରୀ ନେଇଯା, ଆଉ ଆଜି 10 ତାରିଖ ଅଛି, ସାଲେରୀ ଆସିକି ନେଇଯା। ବର୍ତ୍ତମାନ ମାନେ ଯେମିତି ମୋତେ ଫୋନ୍ ଆଇଛି, ସେ ସାଲେରୀ କଥା ଯେମିତି ଆସିଯାଇଛି ଫୋନ୍ର ସାଙ୍ଗେ, ମାନେ ମୁଁ ମୋ ନିଦ ସାଙ୍ଗେ ଖୋଲି ଯାଇଛି। ବର୍ତ୍ତମାନ ସାଙ୍ଗେ ରେଡ଼ି ପେଣ୍ଡିଂ ହେଇ ସାଙ୍ଗେ ମାନେ ଦେହ କ'ଣ ମାନେ ଥଣ୍ଡା ହେଇଥିଲା କ'ଣ ସବୁ ଛାଡ଼ିଗଲା। ମାନେ ସାଲେରୀ କଥା ଗୋଟେ ଏତେ ଭଲ, ମାନେ ଏତେ ଖୁସି ସାଲେରୀ ଆସିବାଟା, ମାନେ ସବୁଠୁ ଅଲଗା ଖୁସି। ବର୍ତ୍ତମାନ ଯାଉଛି ଟିକେ ହୋଟେଲ ଆଡ଼େ, ହୋଟେଲରୁ ଯାଇ ଟିକେ ସାଲେରୀ ଟିକେ ନେଇ ଆସେ। ଆସିଲା ପରେ ଦେଖିବା କେତେ କ'ଣ ସାଲେରୀ ଆଇଛି। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ହୋଟେଲ ଆଡ଼େ ଯିବା।
ଆସିଯାଇଛି, ଆପଣମାନେ ଗେସ୍ କରନ୍ତୁ କେତେ ଭଳିଆ ଆସିଛି। ତ ଦେଖନ୍ତୁ, ବର୍ତ୍ତମାନ ଆମର ସାଲେରୀ ଆସିଯାଇଛି ଆଜି, ପୁରା ପୁରା କ୍ୟାସ୍ରେ ଆଜି ସବୁ ଆସିଛି। ଇଏ ହେଉଛି 200 ଟଙ୍କିଆ, ଇଏ ହେଉଛି 100 ଟଙ୍କିଆ ମଡେଲ ଆସିଛି। ତ ବର୍ତ୍ତମାନ ଆପଣମାନେ ଗେସ୍ କରିକି କମେଣ୍ଟରେ କୁହନ୍ତୁ କେତେ ସାଲେରୀ ଆସିଛି, ଏକୁ ଆପଣଙ୍କୁ କେତେ ଭଳିଆ ଲାଗୁଛି ସାଲେରୀ। ତ ବର୍ତ୍ତମାନ ଚାଲନ୍ତୁ ଟିକେ କାଉଣ୍ଟ କରିବା, ମୁଁ ବି ଏଯାଏ କାଉଣ୍ଟ କରିନାହିଁ। ତ ଚାଲନ୍ତୁ। ଗାଇସ୍, ଆପଣମାନେ ଭାବୁଥିବେ ଯେ ଏତେ ସାରା ପଇସା, ମାନେ ସେସବୁ କିଛି ସିନ୍ ନାହିଁ। ହେଉଛି ଏସବୁ ଗୋଟେ ମାସ ଗଧ ଭଳିଆ ଖଟିଲା ପରେ ଆଉ କାହା କତିରୁ ତାପରେ ଯାଇକି ଏତିକି ପଇସା ଆସୁଛି। ମାନେ ଏତିକି ଏଇ ବର୍ତ୍ତମାନ ଦେଖିଲେ ଏତିକି ପଇସା, କାଲି ସକାଳ ବେଳକୁ ଏତିକି ବି ନଥିବ। ମାନେ ଏଇଖିଣା ବର୍ତ୍ତମାନ ଘରର EMI ଅଛି, ତାପରେ ପୁଣି ତା ସାଙ୍ଗରେ ପୁଣି ହେଉଛି ଆମର ଏଠି ରୁମ୍ର ଯେଉଁ ରହୁଛୁ, ସେଇ ରୁମ୍ର ପୁଣି ରେଣ୍ଟ ଦେବାର ଅଛି। ତାପରେ ଆହୁରି ବହୁତ ସାରା ଜିନିଷ ଅଛି, ଆମ ନିଜ ଖର୍ଚ୍ଚ ବି ତା ଭିତରେ ରଖିବାର ଅଛି। ତ ବହୁତ ସାରା ଜିନିଷ ଆଜି ଦେଖୁଛନ୍ତି ଏତିକି ପଇସା କ୍ରେଡିଟେଡ୍ ହେଇଛି, କାଲି ଏଇ ଟାଇମ୍ ବେଳକୁ ଏତିକି ଥିବନି। ମାନେ ୟାର ମାନେ 100ଟି ଟଙ୍କା ଆମ ପାଇଁ କାଢ଼ିବା ପାଇଁ ବହୁତ ମୁସ୍କିଲ ହେଇଯିବ। ତ ଏଇଭଳିଆ ସିଚୁଏସନ୍ ବର୍ତ୍ତମାନ ମିଡ଼ିଲ୍ କ୍ଲାସ୍ ଲୋକଙ୍କର ବହୁତ ଜିନିଷ ମାନେ ପଡ଼େ। ଏଇଖିଣା ବର୍ତ୍ତମାନ ଘରର EMI, ଗାଡ଼ି EMI, ତାପରେ ଆହୁରି ବହୁତ ସାରା ଜିନିଷ ଅଛି, ସେସବୁ ଜିନିଷ ବର୍ତ୍ତମାନ କ୍ଲିୟର କରତେ ପଡ଼ିବ। ତ ଗୋଟେ ମାସ ଗଧ ଭଳିଆ ଖଟିଲା ପରେ ଏତିକି ଇନକମ୍। और गौतम ब्रो, सैलरी आ गया? आ गया। कितना आया? आ गया पूरा सैलरी? हाँ, वाह, आज तो पार्टी होगा। ଗୋଟିଏ ସୁନପାମ୍ପୁଡ଼ି ଆସିଥିଲା। ଏଇ ଜିନିଷଟା ଦେଖିଲା ବେଳକୁ ପିଲାବେଳ କଥା ମନେ ପଡ଼ିବ। ଛୁଆବେଳେ ଯେତେବେଳେ ସୁନପାମ୍ପୁଡ଼ି ବାଲା ଆସୁଥିଲା, ତାକୁ ହଉଛି ମାନେ ଚୁଟି ଦେଇକି ଏଇ ଜିନିଷ ଖାଉ, ଚୁଟି ଦେଇକି ବଢ଼ିଆ ଲାଗେ ନା ଏଇ ଜିନିଷଟା। ଇଏ ସୁନପାମ୍ପୁଡ଼ି ତଳେ ସବୁ। ତ ଗାଇଜ, ଆଜି ତ ବର୍ତ୍ତମାନ ମୁଁ ହୋଟେଲକୁ ଆସିନାହିଁ, ତ ଏମାନେ ସବୁ କାମ କରୁଛନ୍ତି। ଆଉ ଆଜିର ଭିଡ଼ିଓରେ ତ ବହୁତ ଜିନିଷ ଦେଖେଇଦେଲି। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ। ସେତେ ପର୍ଯ୍ୟନ୍ତ tata, bye bye, see you, good night. Tata କରିଦିଅ ପିଲାମାନେ, ଟାଟା।